ଚିନ୍ତା ବଢ଼ାଉଛି ରାଜଧାନୀର ସୈନିକ ସ୍କୁଲ ପାଖ ଗାଡ଼କଣରେ ଜମିଥିବା ଅଳିଆ ପାହାଡ଼। ଦୁର୍ଗନ୍ଧରେ ତ ନାକ ଫାଟି ପଡୁଛି, ହେଲେ ସବୁଠୁ ବଡ଼ ସମସ୍ୟା ହେଲାଣି ଚର୍ମ ରୋଗ। ଡମ୍ପିଂ ୟାର୍ଡ ପାଖରେ ବସବାସ କରୁଥିବା ଲୋକମାନେ ଚର୍ମ ରୋଗର ଶିକାର ହେଉଛନ୍ତି। ବିଶେଷ କରି କାଛୁକୁଣ୍ଡିଆ ରୋଗ ବ୍ୟାପିବାରେ ଲାଗିଛି। ଦୁର୍ଗନ୍ଧ ସୈନିକ ସ୍କୁଲ ଆଖପାଖ ଡେଇଁ ପ୍ରାୟ 4ରୁ 5 କିଲୋମିଟର ବ୍ୟାପିଗଲାଣି। ଏହା ପ୍ରତିବାଦରେ ଲୋକେ ରାଜରାସ୍ତାକୁ ଓହ୍ଲାଇଲେଣି। ବିଏମ୍ସି କିନ୍ତୁ ନିଦରେ ଶୋଇଛି। ବିଏମ୍ସିକୁ ନିଦରୁ ଉଠାଇବାକୁ ସ୍ଥାନୀୟ ଲୋକେ ଓ କିଛି ସଂଗଠନ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ନିକଟରେ ଥିବା ଧୀରିକୁଟ ବସ୍ତିରେ ଯାଇ ଲୋକଙ୍କୁ ଯାଦୁ କାଛୁ ମଲମ ବାଣ୍ଟିଛନ୍ତି। ଗୋଟିଏ ପଟେ ଅଳିଆ ପାହାଡ଼ର ଦୁର୍ଗନ୍ଧ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅନ୍ୟପଟେ ଗାଡ଼କଣ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପରିବେଶ ନଷ୍ଟ ହେବାକୁ ବସିଲାଣି।
ସୁରବାବୁ ଦେଇଛନ୍ତି, ଏ କୁଣ୍ଡେଇ ହେଉଛି ବୋଲି ମଲମ ଗୋଟେ ଦେଇଛନ୍ତି। ଆଉ ଏମିତି କ'ଣ ସବୁବେଳେ କୁଣ୍ଡେଇ ହେଉଥିବ? ସବୁବେଳେ ଏମିତିଆ ସେ ଅଳିଆ ଗଦା ହେଉଥିବ, ଆମେ ସବୁବେଳେ କୁଣ୍ଡେଇ ହେଉଥିବୁ, ସୁରବାବୁ ଔଷଧ ଦେଉଥିବେ। ଅଳିଆଟା ଉଠିବା ଦରକାର କି ଆଉ କେଉଁଠି ପକେଇବେ ନେଇକିରି।
ଦେଖ, କାଛୁକୁଣ୍ଡିଆ ଡିଆଁ ରୋଗ ହେଉଛି, ଥଣ୍ଡା ହେଉଛି, ଖାସ ହେଉଛି, ଜ୍ୱର ହେଉଛି। ଇଏ ଯେଉଁ ଗନ୍ଧରେ ରହି ହେଉନାହିଁ, ଝରକାଟା ଦେଇ ହେଉନି, ଭାତ ଖାଇପାରିବନି ଲୋକ, ଜାଣିଲ, ଏତେ ଗନ୍ଧ ହେଉଛି।
ଅଳିଆ ପାହାଡ଼ ପାଇଁ ପୁରା ଅଞ୍ଚଳ ଗନ୍ଧରେ ଫାଟି ପଡୁଛି। ହେଲେ ମେୟର ମ୍ୟାଡାମ ବହୁଦିନ ପରେ ରବିବାର ଡମ୍ପିଂ ୟାର୍ଡକୁ ବୁଲିବାକୁ ଯାଇଥିଲେ। ଏବେ ଏହି ଘଟଣାକୁ ନେଇ ବିଏମ୍ସି କମିଶନରଙ୍କୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଡିସେମ୍ବର 11 ତାରିଖ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଡିସେମ୍ବର 14ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ମାନବାଧିକାର କମିଶନ। ଗାଡ଼କଣ ଅଞ୍ଚଳର ଆଞ୍ଚଳିକ ସୁରକ୍ଷା ମଞ୍ଚ ନାମକ ଏକ ସଂସ୍ଥା ପକ୍ଷରୁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି, ଆମ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବେ।
ବର୍ତ୍ତମାନ ତାକୁ ସେଠୁ ମଲମ ଦେଲୁ। ଏଇ ମଲମର ସନ୍ଦେଶଟା ବର୍ତ୍ତମାନ ମୁଁ ବିଏମ୍ସିକୁ ଦେଉଛି, ସେମାନେ ଆସି କାଳ ବିଳମ୍ବ ନକରି ସେମାନଙ୍କର ଟ୍ରିଟମେଣ୍ଟ କରନ୍ତୁ, ଅଳିଆ ଗଦାକୁ ଗୋଟେ ଉଠନ୍ତୁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବୁଝନ୍ତୁ। କିନ୍ତୁ ଆ ଦେହରେ ଏଇ ଯେଉଁ ଦୀର୍ଘ ଦିନ ହେଲା ଆମେ ଯେଉଁ ଆନ୍ଦୋଳନ କରିଛୁ, ଯାଦୁ କାଛୁକୁଣ୍ଡିଆ ଏସବୁ ହେଉଛି, କାଲି ସକାଳେ ଯେ ଗୋଟା ଆପଣଙ୍କୁ ନ ବାପିବ କିଛି କାରଣ ନାହିଁ।
ଆକ୍ଚୁଆଲି ଆଗରୁ ଗୋଟେ ସେଣ୍ଟ୍ରାଲାଇଜ୍ଡ ଥିଲା, ଆପଣମାନେ ଜାଣିଥିବେ, ଭୁବାସନୀ ବୋଲି ଗୋଟେ ଜାଗାରେ ସବୁ ପକାଇ ଦେଇଥିଲେ। ସେଠି ବହୁତ ବଡ଼ ପାହାଡ଼ ବୋଲି ହେଇଗଲା। ଏବେ ସେଟାକୁ ଆମେ ସରକାର ତରଫରୁ ସେଟାକୁ ଆମେ ବାୟୋ ରିମେନିଂ କରୁଛନ୍ତି, ତାକୁ ବାହାର କରିଦେଉଛନ୍ତି। ସେଥିପାଇଁ ଆମେ ଡିସେଣ୍ଟ୍ରାଲାଇଜ୍ କରିଦେଇଛୁ। ଡିସେଣ୍ଟ୍ରାଲାଇଜ୍ କଲାବେଳେ ବିଭିନ୍ନ ଜାଗାରେ ଗଲେ ଲୋକ ଟିକେ ଅସନ୍ତୁଷ୍ଟ ହୋଇଯାଉଛନ୍ତି। ଏଟା ଆମେ ଅଲରେଡ଼ି କହିଦେଇଛୁ, ସେଟା ବି ଆମେ ଦେଖିବୁ, ସେଟାକୁ ମାନେ ପୁରା କରୁଛନ୍ତି କି କାହିଁକି ଲେଟ୍ ହେଉଛି, ତାକୁ କେତେ ଶୀଘ୍ର କରିପାରିବେ, ତାଙ୍କୁ ଆମେ ପରାମର୍ଶ କରିବୁ।
ଦୀର୍ଘଦିନ ହେବ ଡମ୍ପିଂ ୟାର୍ଡ ଉଚ୍ଛେଦ କରିବାକୁ ଆନ୍ଦୋଳନ ହୋଇଆସୁଛି। ହେଲେ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି କର୍ତ୍ତୃପକ୍ଷ। ସେପଟେ ଡମ୍ପିଂ ୟାର୍ଡରୁ ଅନ୍ୟ ସ୍ଥାନକୁ ଅଳିଆ ଉଠାଇବାକୁ ବିଏମ୍ସିର କ'ଣ ଯୋଜନା, ତାହା ବି ସ୍ପଷ୍ଟ ହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ରବିଶଙ୍କରଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।